ଚାଲିଛି ପାର୍ବଣର ଋତୁ। ପ୍ରଥମରେ ଗଣପତି ଓ ପରେ ଦଶହରା, କୁମାର ପୂର୍ଣ୍ଣମୀ ଓ ପରେ ପରେ ମା ଗଜଲକ୍ଷ୍ମୀ ପୂଜା ଏବଂ ଆଗକୁ ଆସୁଛି ଦୀପାବଳି। ଆଉ ଏହି ଦୀପାବଳିରେ ସମଗ୍ର ଓଡ଼ିଶାବାସୀ ଓ ସୁରଟରେ ରହୁଥିବା ସମସ୍ତ ଓଡ଼ିଆ ପରିବାରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ସେ ଅନ୍ୟାୟକୁ ନ୍ୟାୟରେ ପରିଣତ କରିବା ଓ ଜନତାଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତି। ସେ ଆଉ କେହି ନୁହନ୍ତି, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିକଟସ୍ଥ ସିକିରି ଗ୍ରାମର ରଜନୀକାନ୍ତ ପାଢ଼ୀ। ସେ ଜଣେ ଆଡ଼ଭୋକେଟ୍ ଓ ବିଜେପିରେ ପୂର୍ବତନ ସଭାପତି ଥିଲେ। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବନ୍ଦେ ଉତ୍କଳ ଜନନୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ରଜନୀକାନ୍ତ ପାଢ଼ୀର ନମସ୍କାର। ଏଥିସହିତ ଆପଣମାନଙ୍କୁ ଆସନ୍ତା ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତା ସହିତ ଆପଣମାନଙ୍କୁ ଅନୁରୋଧ କରୁଛି କି ଆସନ୍ତା ଦୀପାବଳିରେ କେହି ବି ଆମେ ଚାଇନା ସାମାନ ବ୍ୟବହାର କରିବା ନାହିଁ, କାରଣ ଚାଇନା ସାମାନରେ କେମିକାଲ ଥିବା ହେତୁ ଆମର ଆଖି କାନକୁ କ୍ଷତି ହୋଇପାରେ। ତେଣୁ ଆପଣମାନଙ୍କୁ ପୁଣି ଥରେ ଶୁଭକାମନା ଜଣାଇବା ସହିତ ଅନୁରୋଧ କରୁଛି, ଚାଇନା ସାମାନ ବର୍ଜନ କରିବା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।